ମଣିଷ ସବୁବେଳେ ହୀରା, ମୋତି, ମାଣିକ ଆଦିକୁ ସବୁଠୁ ଦାମିକା ଭାବିଥାଏ। ଆଉ ବେଳେବେଳେ ଆମ ସାମ୍ନାରେ ତାଠାରୁ ମଧ୍ୟ ଦାମୀ ଜିନିଷ ଥିଲେ ବି ଆମେ ତାର ଭ୍ୟାଲୁ ଜାଣିପାରିନଥାଉ। ଏହିସବୁ ଦୁର୍ଲଭ ଅଳଙ୍କାର ଦାମ ଠାରୁ ଗୋଟେ ଗଛର ଦାମ ଯଦି ଅଧିକ ବୋଲି କେହି କହେ, ହଠାତ୍ ତାହାକୁ ବିଶ୍ୱାସ କରିବା ସହଜ ନଥାଏ। କିନ୍ତୁ ଆମ ଧରିତ୍ରୀ ମାର ଏହି ଛାତିରେ ଏମିତି ଅନେକ ଗଛ ଅଛି, ଯାହାକୁ କୋଟି କୋଟି ଟଙ୍କାରେ ବିକାଯାଏ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ପୁଷ୍ପା ଫିଲ୍ମ ଦେଖିଥିବେ, ତାହେଲେ ସେଥିରେ ଦେଖିଥିବେ ଯେ ଫିଲ୍ମର ହିରୋ ଅଲ୍ଲୁ ଅର୍ଜୁନ ଲାଲ ଚନ୍ଦନର ବେପାର କରୁଥିବେ। ଏହି ଲାଲ ଚନ୍ଦନ ଅତ୍ୟନ୍ତ ଦୁର୍ଲଭ ହୋଇଥିବାରୁ ଏହାର ଦାମ ମଧ୍ୟ ସେମିତି ହୋଇଥାଏ। କିନ୍ତୁ ଆଜି ଆମେ ଭିଡ଼ିଓରେ ଲାଲ ଚନ୍ଦନ ବିଷୟରେ ବର୍ଣ୍ଣନା କରୁନାହୁଁ। ଆଜି ଆମେ ଏମିତି ଏକ ଗଛର କାଠ ବିଷୟରେ ଜାଣିବାକୁ ଯାଉଛୁ, ଯାହାର ଦାମ ଲାଲ ଚନ୍ଦନର ଦାମ ଠାରୁ କାହିଁ କେତେ ଗୁଣା ଅଧିକ। ଆଉ ସବୁଠାରୁ ଖୁସିର କଥା ହେଲା, ସାରା ଦୁନିଆରେ ସେହି ଗଛ ଆମ ଭାରତର ଉତ୍ତର ପୂର୍ବ ରାଜ୍ୟମାନଙ୍କରେ ହିଁ ସବୁଠୁ ଅଧିକ ଦେଖିବାକୁ ମିଳିଥାଏ। ଏହା ଏମିତି ଏକ କାଠ, ଯାହାକୁ କିଣିବା ପୂର୍ବରୁ ବିରାଟ ଧନୀ ଲୋକମାନେ ମଧ୍ୟ ଦୁଇଥର ନିଶ୍ଚିନ୍ତ ଚିନ୍ତା କରିବେ, କାରଣ ଏହି କାଠର 1 କେଜିର ଦାମ 73 ଲକ୍ଷ ଟଙ୍କା। ଆପଣଙ୍କୁ ଯଦି ଆମ ଉପରେ ବିଶ୍ୱାସ ହେଉନାହିଁ, ତାହେଲେ ଭିଡ଼ିଓଟିକୁ ପ୍ରଥମେ ସମ୍ପୂର୍ଣ୍ଣ ଦେଖିନିଅନ୍ତୁ ଓ ତାପରେ ଗୁଗୁଲରେ ସେଇ ଗଛର ନାଁ ବିଷୟରେ ସର୍ଚ୍ଚ କରି ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ତେବେ ଚାଲନ୍ତୁ, କ'ଣ ସେହି କାଠ ଓ କ'ଣ ତାର ବିଶେଷତ୍ୱ, ଆଜି ସେଇ ବିଷୟରେ ପର୍ଦ୍ଦାଫାଶ କରିନେବା। ଆଜିର ଆଧୁନିକ ଯୁଗରେ ବି ଅନେକ ଲୋକ ଜଙ୍ଗଲଜାତ ଦ୍ରବ୍ୟରୁ ନିଜର ପେଟ ପୋଷୁଛନ୍ତି। ଆଉ କିଛି ଲୋକ ବେଆଇନ ଭାବେ ଜଙ୍ଗଲର ଆତ୍ମା କୁହାଯାଉଥିବା ଦୁର୍ଲଭ ବୃକ୍ଷଗୁଡ଼ିକୁ ନିଜର ପ୍ରଫିଟ୍ ପାଇଁ କାଟିବାକୁ ମଧ୍ୟ ପଛଉନାହାନ୍ତି। ଆମେ ଆଜି ଯେଉଁ ଗଛର କାଠ ବିଷୟରେ କହୁଛୁ, ତାର ନାମ ହେଉଛି ଅଗରଉଡ୍, ଯାହାର କାଠକୁ ଅଗରବତୀ, ବିଭିନ୍ନ ପ୍ରକାର ଅତର, ଟ୍ରାଡିସନାଲ ମେଡିସିନ୍ସ, ବିଭିନ୍ନ ପ୍ରକାର ଔଷଧ ପ୍ରସ୍ତୁତରେ ମଧ୍ୟ ବ୍ୟବହାର କରାଯାଏ। ଅଗରଉଡ୍ ହେଉଛି ୱାର୍ଲଡର ସବୁଠାରୁ ରେୟାର ଓ ସବୁଠାରୁ ଦାମୀ ଗଛ। ଆଉ ଏଇ କାଠ ଯଦି କାହା ହାତରେ ଥରେ ଲାଗିଗଲା, ତାହେଲେ ରାତାରାତି ସେ ମାଲାମାଲ। ଅଗରଉଡ୍ର ମୂଲ୍ୟ ଲାଲ ଚନ୍ଦନ ଠାରୁ ମଧ୍ୟ ଅଧିକ। ଅଗରଉଡ୍ ସାଧାରଣତଃ ଭାରତର ଉତ୍ତର ପୂର୍ବ ରାଜ୍ୟ ଯଥା ଆସାମ, ତ୍ରିପୁରା ଓ ମିଜୋରାମରେ ଦେଖିବାକୁ ମିଳିଥାଏ। ଏବଂ କେରଳର ଏକ ବ୍ୟକ୍ତି, ଯାହାଙ୍କ ନାମ ହେଉଛି କେ.ପି. ସାମସୁଦ୍ଦିନ, ଅଗରଉଡ୍ର ଚାଷ ମଧ୍ୟ କରୁଛନ୍ତି। ତାଙ୍କ କହିବା ଅନୁସାରେ, ସେ ଛୋଟ ଥିଲାବେଳେ କେହି ଜଣେ ବ୍ୟକ୍ତି ତାଙ୍କ ବାଡ଼ିରେ ଦୁଇରୁ ତିନିଟି ଅଗରଉଡ୍ ଗଛ ଲଗାଇଥିଲେ। ଆଉ ପରେ ସେ ତାର ଭ୍ୟାଲୁ ଜାଣିଲା ପରେ ଏହାକୁ ଚାଷ କରିବାରେ ଲାଗିଛନ୍ତି। ଭାରତ ବ୍ୟତୀତ ଏହି ଗଛ ଭିଏତନାମ, ଜାପାନ, ଚାଇନାର କିଛି ଅଂଶରେ ଦେଖିବାକୁ ମିଳେ। ଅଗରଉଡ୍ ଗଛ ବ୍ୟବହାର ଉପଯୋଗୀ ହେବା ପାଇଁ ଅଗରଉଡ୍ ଗଛମାନଙ୍କରେ ଏକ ଫଙ୍ଗସ୍ ଓ ଏକ ପ୍ରକାର ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହୋଇଥାଏ, ଯେଉଁଥିପାଇଁ ଗଛଗୁଡ଼ିକର ବଡ଼ିରେ ଛୋଟ ଛୋଟ ହୋଲ୍ ଭଳି ହୋଇଥାଏ ଏବଂ ସେଗୁଡ଼ିକୁ ପୂରଣ କରିବା ପାଇଁ ଏହି ଗଛ ନିଜର ରସକୁ ସେଠାରେ ଅଟୋମେଟିକାଲି ଜମା କରେ ଏବଂ କ୍ଷତକୁ ହିଲ୍ କରିବାକୁ ଚେଷ୍ଟା କରିଥାଏ। ପରବର୍ତ୍ତୀ ସମୟରେ ତାହା ହିଁ ଅଗରଉଡ୍ ଭାବରେ ବ୍ୟବହାର ହୋଇଥାଏ। ଅଗରଉଡ୍ର ରେଜିନ୍ରୁ ଉଡ୍ ଅଏଲ୍ ବାହାରିଥାଏ, ଯାହାର ଦାମ 25 ଲକ୍ଷ ପାର କେଜି। ଉଡ୍ ଅଏଲ୍କୁ ପରଫ୍ୟୁମ୍ ପ୍ରସ୍ତୁତରେ ବ୍ୟବହାର କରାଯାଏ ଏବଂ ଅଗରଉଡ୍ର କାଠକୁ ଶୁଖାଇ ସାରିଲା ପରେ ତାକୁ ସୂକ୍ଷ୍ମ ଆକାରରେ କଟାଯାଇ ଧୂପ ତିଆରିରେ ବ୍ୟବହାର କରାଯାଏ। ଅଗରଉଡ୍ର ପ୍ରତ୍ୟେକଟି ବାଇ ପ୍ରଡକ୍ଟର କଷ୍ଟ ଏତେ ଅଧିକ ହୋଇଥିବାରୁ ଅଗରଉଡ୍କୁ ଉଡ୍ ଅଫ୍ ଗଡ୍ସ ମଧ୍ୟ କୁହାଯାଏ। ଅଗରଉଡ୍ ଜେନେରାଲି ପାହାଡ଼ିଆ ଏରିଆରେ ବଢ଼ିଥାଏ, ଯେଉଁଠାର ଏଭରେଜ ଟେମ୍ପରେଚର 20 ଡିଗ୍ରୀ ସେଲସିୟସରୁ 33 ଡିଗ୍ରୀ ସେଲସିୟସ ମଧ୍ୟରେ ରହିଥାଏ ଏବଂ ଏହି ଗଛ ବ୍ୟବହାର ଉପଯୋଗୀ ହେବା ପାଇଁ 10 ବର୍ଷ ସମୟ ଲାଗିଯାଏ। ତେଣୁ ଏହାର ବ୍ୟବସାୟୀମାନେ ଆର୍ଟିଫିସିଆଲ ପଦ୍ଧତି ଅବଲମ୍ବନ କରି ସମୟ ପୂର୍ବରୁ ଏହାକୁ ବ୍ୟବହାର ଉପଯୋଗୀ କରିବା ପାଇଁ ଏହାର ତସ୍କରୀ ଚଲାଇଛନ୍ତି। ଅଗରଉଡ୍ର ଅନେକ ଔଷଧୀୟ ଗୁଣ ମଧ୍ୟ ରହିଛି। ଏହାକୁ ଆମର ଡାଇଜେଷ୍ଟିଭ ସିଷ୍ଟମ ଚିକିତ୍ସା ପାଇଁ ବ୍ୟବହାର କରାଯାଏ। ବଡି ପେନ୍, କିଡନୀ ରୋଗର କେୟାର ପାଇଁ, ଛାତି ବ୍ୟଥାର ଉପଶମ ପାଇଁ, ଆବଡୋମିନାଲ ପେନ୍, ବାନ୍ତି, ଡାଇରିଆ ଓ ଆସ୍ଥମାର ଚିକିତ୍ସାରେ ମଧ୍ୟ ଏହାର ବ୍ୟବହାର କରାଯାଏ। ତେବେ ଇଏ ଥିଲା ଦୁନିଆର ସବୁଠୁ ଦାମୀ କାଠ। ଆପଣ ବି ଯଦି ଏହି ଗଛକୁ ଥରେ ପାଉଛନ୍ତି, ଥରେ ଲଗେଇ ଟ୍ରାଏ କରନ୍ତୁ। କିଏ ଜାଣେ କାହାର କିସ୍ମତ କେତେବେଳେ ବଦଳିଯିବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ବାସ୍ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଗୋଟେ ଛୋଟ ପ୍ୟାରା ସା କମେଣ୍ଟ କରିଦିଅନ୍ତୁ ଏବଂ ଏମିତି ସବୁ ରହସ୍ୟମୟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଫ୍ରିରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।